ଉତ୍ତମ ଭାଇଙ୍କ ଏକାଦଶ, କିନ୍ତୁ ସେ ଆମ ସମସ୍ତଙ୍କ ଗହଣରେ ଅଛନ୍ତି ସବୁବେଳେ। ଯାହାଙ୍କର କଳା କୀର୍ତ୍ତି ଆଉ ଗାରିମା ଓଡ଼ିଶାର ମାନେ ଇତିହାସରେ ଲିପିବଦ୍ଧ ହୋଇକି ରହିବ। ଉତ୍ତମ ମହାନ୍ତି ସବୁବେଳେ ଅଛନ୍ତି, ମୁଁ ସେଇ କଥା ଭାବେ। ଉତ୍ତମ ଭାଇ କେବେ ଯାଇନାହାନ୍ତି। ସେ ଆମମାନଙ୍କର ଉତ୍ତମ ଭାଇ, ଓଡ଼ିଶାର କୋଟି କୋଟି ଦର୍ଶକମାନଙ୍କର, ଅଗଣିତ ଦର୍ଶକମାନଙ୍କର ଉତ୍ତମ ଭାଇ। ଓଡ଼ିଶାର କୋଟି କୋଟି ଦର୍ଶକ କଳାକାର ତିଆରି କରନ୍ତି ଏବଂ କଳାକାରଙ୍କୁ ଭଲ ପାଆନ୍ତି ଏବଂ ହୃଦୟରେ ସାରା ଜୀବନ ପାଇଁ ବଞ୍ଚେଇ ରଖିଥାନ୍ତି। ତେଣୁ ଉତ୍ତମ ଭାଇ କେବେ ଚାଲି ଯାଇନାହାନ୍ତି, ଉତ୍ତମ ଭାଇ ସବୁବେଳେ ଆମ ଗହଣରେ ଅଛନ୍ତି। ତେଣୁ ଆଜି ଏ ଏକାଦଶରେ ଉତ୍ତମ ଭାଇଙ୍କ ପାଖରେ ପୁଷ୍ପ ଅର୍ପଣ କରି ମୁଁ ନିଜକୁ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ।
ଭଲ ମୁହୂର୍ତ୍ତ ଟିକେ ସେୟାର କରିବେ।
ଉତ୍ତମ ଭାଇ ହେଉଛନ୍ତି ମୋର ବହୁତ ଗୁରୁଜନ ବ୍ୟକ୍ତି, ମୋ ଗୁରୁତୁଲ୍ୟ ବଡ଼ ଭାଇ। ତାଙ୍କ ସହିତ ଯେତେବେଳେ ଶେଷ ମାନେ ପିଢ଼ି ଆମେ ଆସି ପହଞ୍ଚିଲୁ, ଶେଷ କହିବିନି, ଆମେ ମାନେ ତାଙ୍କର ଶେଷ ପିଢ଼ି ମୁଁ ଭାବିବି। କାରଣ ତାଙ୍କର ଯେତେବେଳେ ଯୁବ ଅବସ୍ଥାରେ ଦେବୁ ବ୍ରହ୍ମା ଭାଇ, ବ୍ରଜ ଭାଇ, ଏମାନେ ସମସ୍ତେ ତାଙ୍କ ସହିତ ବନ୍ଧୁ ରୋଲ୍ କରିଛନ୍ତି। ତ ଆମେ ଆସିଲା ବେଳକୁ ତାଙ୍କ ପୁଅ ସାଙ୍ଗରେ ବନ୍ଧୁ ରୋଲ୍ ଅନେକ ରୋଲ୍ କରିଛୁ। ତେଣୁ ଉତ୍ତମ ଭାଇ ଜଣେ ଭଲ ଗାର୍ଡ଼ିଅନ୍, ଜଣେ ଭଲ ଯତ୍ନବାନ ମଣିଷ, ଜଣେ ଯତ୍ନଶୀଳ ମଣିଷ, ବହୁତ ଭଲ ପାଆନ୍ତି, କ୍ୟାରିଂ ମଣିଷ। ଆଉ ସବୁବେଳେ ସେ ସମସ୍ତଙ୍କୁ ନିଜ ପୁଅ ଭଳିଆ ଭଲ ପାଆନ୍ତି। ତେଣୁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ମହାପ୍ରଭୁ ଜଗନ୍ନାଥ ତାଙ୍କୁ ବାରମ୍ବାର ଏ ଧରାପୃଷ୍ଠରେ ଓଡ଼ିଆ ମା କୋଳରେ ବାରମ୍ବାର ଜନ୍ମ ଦିଅନ୍ତୁ ଜଣେ ସୁନ୍ଦର କଳାକାର କରି। ଜୟ ଜଗନ୍ନାଥ।